ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଖୁସି। କରୋନା ମହାମାରୀ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ ରଖାଯାଇଥିବା ବେଳେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ, ତାପରେ ନବମ ଓ ଏକାଦଶ ଶ୍ରେଣୀ ଏବଂ ତାପରେ ଅଷ୍ଟମ ଶ୍ରେଣୀ ଖୋଲାଯାଇ ନିୟମ ଅନୁଯାୟୀ ବିଦ୍ୟାଳୟରେ ଶିକ୍ଷାଦାନ ଚାଲୁ ରହିଛି। କରୋନାର ପ୍ରକୋପ ଆଉ ବୃଦ୍ଧି ପାଉଥିବାରୁ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ଦୀର୍ଘ 19 ମାସ ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଗତକାଲିଠାରୁ ଖୋଲାଯାଇ ଶିକ୍ଷାଦାନ କରାଯାଉଛି। ଆମର ଓଡ଼ଗାଁ ପ୍ରତିନିଧି ଶରଣକୁଳ ପ୍ରକଳ୍ପ ଉପର ବିଦ୍ୟାଳୟ, ଶରଣକୁଳ ବାଳିକା ଉଚ୍ଚ ବିଦ୍ୟାଳୟ, ନାରାୟଣ ହାଇସ୍କୁଲ ଶରଣକୁଳ, କରଡ଼ା ହରିହରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ପଞ୍ଚିକିଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଷଷ୍ଠ ଓ ସପ୍ତମ ଶ୍ରେଣୀରେ କିପରି ପାଠପଢ଼ା ଚାଲିଛି, ଛାତ୍ରଛାତ୍ରୀମାନେ କ'ଣ ଅନୁଭବ କରୁଛନ୍ତି, ଶିକ୍ଷକମାନଙ୍କ ଦାୟିତ୍ୱ ଇତ୍ୟାଦି ଖବର ସଂଗ୍ରହ କରିଥିଲେ। କିଛି ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ସହ ଆଲୋଚନା କରି ଛାତ୍ରଛାତ୍ରୀମାନେ ଖୁସି ପ୍ରକଟ କରୁଥିବା ଦେଖାଯାଇଥିଲା। କିଛି ସ୍କୁଲରେ ଉପସ୍ଥାନ ଭଲ ଥିବା ବେଳେ କିଛି ସ୍କୁଲରେ ଉପସ୍ଥାନ କମ୍ ଥିଲା। ସମସ୍ତ ଛାତ୍ରଛାତ୍ରୀ ମୁହଁରେ ମାସ୍କ ପିନ୍ଧି ଆସୁଥିବା ବେଳେ ଶିକ୍ଷକଙ୍କ ଆକଟ ଓ ସଚେତନତା ଅଭାବରୁ କିଛି ଛାତ୍ରଛାତ୍ରୀ ମାସ୍କ ପିନ୍ଧିନଥିବା ଦେଖାଯାଇଥିଲା। କିଛି ସ୍କୁଲରେ ପିଲାଙ୍କୁ ସାନିଟାଇଜର କରାଯାଉଥିବା ବେଳେ କିଛି ସ୍କୁଲରେ ସେଥିପ୍ରତି ଠିକ୍ ଦୃଷ୍ଟି ଦିଆନଥିବା ଜଣାଯାଇଛି।
ଦେଢ଼ ବର୍ଷ ପରେ ତମେ ବର୍ତ୍ତମାନ ସ୍କୁଲକୁ ଆସିଛ। କରୋନା ଯୋଗୁଁ ସ୍କୁଲ ବନ୍ଦ ଥିଲା। ତମକୁ କେମିତି ଲାଗୁଛି?
ଏବେ ଭଲ ଲାଗୁଛି, ଖୁସି ଲାଗୁଛି। ଘରେ ଥିଲାବେଳେ ଅନଲାଇନ୍ କ୍ଲାସ୍ ହେବାର ବହୁତ ଅସୁବିଧା ହେଉଥିଲା, ନେଟୱାର୍କ କିଛି ପାଉନଥିଲା। ସ୍କୁଲ ଆସିକି ଭଲ ଖୁସି ଲାଗୁଛି, ସାଙ୍ଗମାନଙ୍କ ସହିତ ଆସିକି ପାଠ ପଢ଼ିବାକୁ ଭଲ ଖୁସି ଲାଗୁଛି।
ତମେ ଏକୁଟିଆ ଖୁସି ନା ସମସ୍ତେ ଖୁସି?
ଆମେ ସମସ୍ତେ ଖୁସି।
ପିଲାମାନେ ଖୁସି ଲାଗୁଛି? ଆଚ୍ଛା, ସବୁ ମାସ୍କ ପିନ୍ଧିକି ଆସୁଛ?
ଆଜ୍ଞା ସାର୍।
ସାନିଟାଇଜର କରୁଛ?
ଆଜ୍ଞା।
ମାନିକି ସବୁ ଚଳୁଛ ଟି?
ଆଜ୍ଞା।
ହଉ, ଧନ୍ୟବାଦ।
ଉଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।